ସବୁ ରାତି ନୁହେଁ ଜାଗର ରାତି, ଶିବ ଭଜନରେ ମିଳଇ ତୃପ୍ତି। ସୁନ୍ଦର କଥା ଅବଲୋକନ କରୁଥିଲେ। ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କର ମହାଦୀପ ଉଠିବ। ଲିଙ୍ଗରାଜ ପୀଠରେ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆମକୁ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ମଧ୍ୟ ମହାଦେବଙ୍କର ମହାବିଭୂତିର କଥା ଶ୍ରବଣ କରାଉଥିଲେ, ଆସ୍ୱାଦନ କରାଉଥିଲେ। ମହାଦେବ କେମିତି ଇଏ ମହାଦୀପରେ ତଲ୍ଲୀନ ହୁଅନ୍ତି, ଇଏ ମହାଦୀପ ଆମକୁ କେମିତି ଦର୍ଶନ ଦ୍ୱାରା ପୁଣ୍ୟ ପ୍ରାପ୍ତ ହୁଏ, ପୁଣ୍ୟଫଳ ପ୍ରାପ୍ତ ହୁଏ, ଇଏ କଥାମୃତକୁ ଆଉ ଟିକେ ଆଗେଇ ନେବା ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କ ମହୋଦୟଙ୍କ ଠାରୁ।
ଓಂ ହର ହର ମହାଦେବ ହର ହର ମହାଦେବ। ବନ୍ଦେ ଦେବ ଉମାପତିଂ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ନଟରାଜଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ହେ ଶିବ ଶଙ୍କର, ଆପଣଙ୍କ ପାଦ ପଦ୍ମକୁ ବନ୍ଦନା ମୁଁ କରୁଛି। ବନ୍ଦେ ଜଗତ କାରଣଂ, ଆପଣ ଜଗତର କାରଣ। ମହାପ୍ରଭୁ ହେଉଛନ୍ତି ଜଗନ ମୋହନ, ଆପଣ ଜଗତ କାରଣ। ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଲିଙ୍ଗରାଜ ମନ୍ଦିର ସାଥିରେ ଇଏ ବିନ୍ଦୁ ସରୋବରର ଖ୍ୟାତି ଏବଂ ଅନନ୍ତ ବାସୁଦେବଙ୍କର ମହିମା। ଅନନ୍ତ ବାସୁଦେବଙ୍କୁ ଆପଣ ଲିଙ୍ଗରାଜଙ୍କର ପ୍ରାଣର ପ୍ରାଣ ହେଉଛନ୍ତି ଅନନ୍ତ ବାସୁଦେବ। ମହାପ୍ରଭୁ କହିଛନ୍ତି ଯେ ମୋ ଦର୍ଶନରେ ଯେତିକି ପୁଣ୍ୟ, ଅନନ୍ତ ବାସୁଦେବଙ୍କ ଦର୍ଶନରେ ମଧ୍ୟ ସେତିକି ପୁଣ୍ୟ। ଟିକିଏ ପୂର୍ବରୁ ଆମ୍ଭେ କହୁଥିଲୁ ଯେ କାଳାନ୍ତରରେ ମହାପ୍ରଭୁ କ୍ଷେତ୍ରପାଳ ହେଇଛନ୍ତି ଏଠି। ଶିଳା ବ୍ରହ୍ମ ପଚାରିଲେ ଶଙ୍କର ଭଗବାନଙ୍କୁ, ତୁମେ ଏଇଠି ମୋ ପାଖରେ ରହୁନ? ଇଏ ଏକ ମତାନ୍ତରର କଥା। ଶଙ୍କର କହିଲେ, ମୋର କାଶୀ କ୍ଷେତ୍ର ଅଛି, ମୋର ଆନନ୍ଦ କାନନ ଅଛି, ମୋର ଗଙ୍ଗା ଅଛି, ମଣିକର୍ଣ୍ଣିକା ଅଛି, ମୁଁ ଏଠି କିପରି ରହିବି? ନା, ମୋ ପାଦାବ୍ଜରୁ ଗଙ୍ଗା ସୃଷ୍ଟି ହେଇଛି। ତୁମେ ଯୋଉ ତୀର୍ଥ, ଏଇଠି ମଧ୍ୟ ଗଙ୍ଗା ତୀର୍ଥକ ଜହ୍ନବୀ ସୃଷ୍ଟି ହେଇଛି। ଏ ମଣିକର୍ଣ୍ଣିକା ତୀର୍ଥ ମଧ୍ୟ ଏ ବିନ୍ଦୁ ସରୋବର ହବ। ମହାପ୍ରଭୁ ରହିଲେ, କିନ୍ତୁ ଏ ବିନ୍ଦୁ ସରୋବର, ଏ ଏକାମ୍ର କାନନର ମହିମା କ'ଣ କହିବା? ନା, ସ୍ୱର୍ଗେ ନନ୍ଦନ କାନନ ସମୟ ଏକାମ୍ର କାନନ, ଅଦିନେ ମନ୍ଦ ମଳୟ ସଧୀରେ ବହେ, କିବା ନନ୍ଦ କାନନ ମର୍ତ୍ତ୍ୟ ଧାମ ବୃନ୍ଦାବନ, ହେ ମର୍ତ୍ତ୍ୟ ଧାମ ବୃନ୍ଦାବନ କୋଟି ଗୁଣେ ଅନୁପମ, ଏଥିରେ ରହେ ଅକଳନ ମହିମା ରାଶି, ଅକଳନ ମହିମା ରାଶି, ଯେଣୁ ସ୍ୱୟଂ ଲିଙ୍ଗରାଜ ଛନ୍ତି ବିଳସୀ। ଦେଖ, ହରିହରଙ୍କ କ୍ଷେତ୍ର ଉର୍ଦ୍ଧ୍ୱବାହୁ ହୋଇକି ଲୋକ ନୃତ୍ୟ କଲେଣି। ନୃତ୍ୟ ପ୍ରିୟ, ହାସ ପ୍ରିୟ ନୃତ୍ୟ। ଶିବ ପ୍ରଦୋଷ କଥାଟିଏ କହିଦେଉଛି। ତ୍ରୟୋଦଶୀ ଦିନ ପ୍ରହରକ 2.5-3 ଘଣ୍ଟା, ଯେଉଁ ପ୍ରହରରେ କାଶୀଧାମକୁ, ମହାଶ୍ମଶାନକୁ କୈଳାସପୁର ତ୍ୟଜ୍ୟା କରିକି ମହାପ୍ରଭୁ ଆସନ୍ତି, ଯାହାକୁ ଶିବ ତ୍ରୟୋଦଶୀ ଦିନ ସେଇ ପ୍ରଦୋଷ ପଡ଼େ। ଶିବ ତ୍ରୟୋଦଶୀ ତିଥିରେ ଯେଉଁଭଳି ଭାବରେ ପ୍ରଭୁ ଆସିଲା ବେଳେ ମା ଲକ୍ଷ୍ମୀ ଦେବୀ ନିଜେ ଗାନ କରନ୍ତି, ସଙ୍ଗୀତ ଗାନ କରନ୍ତି ଶଙ୍କରାଭରଣ ରାଗରେ, ବ୍ରହ୍ମା ଝାଞ୍ଜ ବଜାନ୍ତି ଏବଂ ମହାପ୍ରଭୁ ମୃଦଙ୍ଗ ଚାଳନା କରନ୍ତି। ଇଏ ଯୋଉ ନୃତ୍ୟ ତାଣ୍ଡବ ହୁଅନ୍ତି, ନିଜ ମଣିପୀଠ ଉପରେ ବସିକି ମା ଶଙ୍କରୀ ଜଗତଜନନୀ ସକଳ ଘଟାଶ୍ୱରୀ ସକଳ ଜୀବେଶ୍ୱରୀ ଟିକେ ଠାରି ଠାରି ଦିଅନ୍ତି। ନୃତ୍ୟ ଏମିତି ହେଲା, ଟିକେ ତ୍ରୁଟି ରହିଯାଉଛି କି? ଏ ସୁନ୍ଦର ଦୃଶ୍ୟକୁ ଅବଲମ୍ବନ କରୁଛନ୍ତି। ପ୍ରଭୁ ହାସର ଉତ୍ସାହ, ପ୍ରଭୁ ନୃତ୍ୟର ଉତ୍ସାହ। ସିଏ ସକଳ ସନ୍ତ୍ର ଯୁଦ୍ଧ କଲେ ତାଙ୍କଠୁ ଆଉ କିଏ ଶକ୍ତି ଅଛି? ଆଙ୍କୁ ଉପାସନା କରିବା ପାଇଁ ଭଗବାନ କୃଷ୍ଣ କହିଲେ, ରେ ଅର୍ଜୁନ, ଆରେ ମହାମହାରଥୀ ମାନେ ଅଛନ୍ତି କୌରବ ପକ୍ଷରେ, ମୁଁ ସାହା ହେଲେ ମଧ୍ୟ ହରିହର ଏକ ତତ୍ତ୍ୱ, ତୁ ଶଙ୍କରଙ୍କୁ ଆରାଧନା କରେ, ଶଙ୍କରଙ୍କୁ ଆରାଧନା କରେ। ଦେଖନ୍ତୁ, ବର୍ତ୍ତମାନ ଇଏ ମଶାଲ ଧରି, ମହାଦୀପକୁ ଧରି ବ୍ରାହ୍ମଣ ସେବାୟତମାନଙ୍କ ସାଥିରେ ଇଏ ତା ସାଥିରେ ମଧ୍ୟ ସମର୍ଥା ସେବକ ଆସୁଛନ୍ତି। ଇଏ ଲିଙ୍ଗର ମହାତ୍ମ ମହାଦୀପ ବର୍ତ୍ତମାନ ଉଠିବ। ଦୀପଜ୍ୟୋତି ସ୍ୱୟଂ ଲିଙ୍ଗରାଜଙ୍କର ସ୍ୱରୂପ ହେଉଛନ୍ତି ଇଏ ମହାଲିଙ୍ଗ। କହିଲେ ବାରାଣସ୍ୟାଧିକଂ ପୁଣ୍ୟଂ କୋଟି ଲିଙ୍ଗଂ ବିଭୂଷିତଂ ସ୍ୱର୍ଗେ ମତ୍ୟେ ଚ ପାତାଳେ କନ୍ଦରେ ଗିରି ଗହ୍ୱରେ ଅନ୍ୟ ସ୍ୱେପି ଚ ଦେଶେଷୁ ବ୍ୟକ୍ତା ବ୍ୟକ୍ତକ୍ତ ବାଙ୍ମୟେ। ଏଠାରେ କୋଟି ସଂଖ୍ୟକ ଲିଙ୍ଗ ପୂଜା ପାଉଥିବାରୁ ଏହା ବାରାଣସୀ ଠାରୁ ମଧ୍ୟ ଅଧିକା, କାଶୀ କ୍ଷେତ୍ର ଠାରୁ ଅଧିକା ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେବାୟତମାନେ କ୍ରମାନ୍ୱୟରେ ଧାଡ଼ି ବାନ୍ଧି ବର୍ତ୍ତମାନ ଗମନ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ବିରଳ ଦୃଶ୍ୟକୁ। ଦୁଇ ପଟ ଭକ୍ତ ସମାଜ ବର୍ତ୍ତମାନ ବଦ୍ଧାଞ୍ଜଳି ମୁଦ୍ରାରେ ରହି ମହାପ୍ରଭୁଙ୍କର ସେଇ ଅପେକ୍ଷିତ ମୁହୂର୍ତ୍ତକୁ, ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ଅନ୍ୟାନ୍ୟ କର୍ମ ମଧ୍ୟ ଲିଙ୍ଗରାଜଙ୍କର ଅଛି। ଚାରି ପ୍ରହର ଅଭିଷେକ ହେବ। ଚାରି ପ୍ରହରକ 3 ଘଣ୍ଟା। ପ୍ରଥମେ ସପ୍ତ ରଜ, ପ୍ରଥମ ସନ୍ଧ୍ୟା, ପ୍ରଥମେ ରଜଗୁଣରେ ସନ୍ଧ୍ୟା, ପ୍ରଥମ ପ୍ରହର ସଦ୍ୟଜାତ ମନ୍ତ୍ରରେ ମହାପ୍ରଭୁଙ୍କର ଅଭିଷେକ ହେବ। ଦ୍ୱିତୀୟ ପ୍ରହର ଅଘୋର ମନ୍ତ୍ରରେ ଅଭିଷେକ ହେବ, ତାହା ହେଉଛି ତମ ଗୁଣର ସମୟ। ତୃତୀୟ ପ୍ରହର ହେଉଛି ସତ୍ୱଗୁଣର ସମୟ ଏବଂ ଚତୁର୍ଥ ପ୍ରହର ହେଉଛି ଗୁଣାତୀତ ସମୟ। ଏଥିରେ ପ୍ରଥମେ ଦଧିରେ ସ୍ନାନ ହେବେ, ଦ୍ୱିତୀୟରେ ଦୁଗ୍ଧରେ ସ୍ନାନ ହେବେ, ତୃତୀୟରେ ଘୃତରେ ସ୍ନାନ ହେବେ, ଚତୁର୍ଥରେ ମଧୁରେ ସ୍ନାନ ହେବେ, ମହୁରେ ସ୍ନାନ ହେବେ। ଇଏ ପ୍ରଭୁ ଅଭିଷେକ ପ୍ରିୟ ହର, ଇଏ ଅଭିଷେକ ପ୍ରିୟ। ସାମାନ୍ୟ ଜଳ ଟିକିଏ ଯଦି ତାଙ୍କ ଉପରେ କିଏ ଢାଳି ଦିଏ, ଶଙ୍କର ଶଙ୍କରାୟ ନମଃ, ନମଃ ଶିବାୟ, ଶିବାୟ ନମଃ କହିକି, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହେ ମହାପ୍ରଭୁ, ଆପଣଙ୍କର ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ମକାରାୟ ନମୋ ଶିବାୟ। ଆପଣ ବୃଷଧ୍ୱଜ, ଆପଣ ନିଜେ ଯଜ୍ଞ ସ୍ୱରୂପ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ। ଆପଣ ସୂର୍ଯ୍ୟାୟ ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ, ଶିବାଙ୍କର ବଦନ ରୂପକ ପଦ୍ମକୁ ବିକଶିତ କରିବା ପାଇଁ ଆପଣ ସୂର୍ଯ୍ୟ ସ୍ୱରୂପ। ହେଲେ ଜୟ ଦେବ ଲିଙ୍ଗରାଜ ଘେନ ଦିନ ରଜ, ଜୟ ଦେବ ଲିଙ୍ଗରାଜ, ଦେବ ଦେବରାଜ ମନୁଜ ଦନୁଜ ସେବ୍ୟ ସଦାଶିବ ପଦ ସରୋଜ। ଗିରିରାଜ ଜେମା ବଦନାବ୍ଜ ସୂର୍ଯ୍ୟ, ଗିରିରାଜ ଜେମା ବଦନାବ୍ଜ ସୂର୍ଯ୍ୟ, ମନସୀ ଜପର କୈଳାସ ରାଜ, ଜୟ ଦେବ ଲିଙ୍ଗରାଜ। ହେ ଲିଙ୍ଗରାଜ, ହେ ଲିଙ୍ଗଙ୍କର ମଉଡ଼ମଣି, ହେ ଲିଙ୍ଗେଶ୍ୱର, ହେ ପରମେଶ୍ୱର ଦେବତା, ଆପଣଙ୍କ ମହିମାକୁ ବର୍ଣ୍ଣନା କରିବା ପାଇଁ ଯେ ବ୍ରହ୍ମାଣ୍ଡରେ କାହାର ସାମର୍ଥ୍ୟ ଅଛି? ଆପଣ ତିନି ପ୍ରକାର ବୈଦୁର୍ଯ୍ୟ ପଦ୍ମରାଗ, ଇଏ ସ୍ଫଟିକ, ଇଏ ତିନି ଭାଗରେ ମଧ୍ୟ ଏ ଲିଙ୍ଗ ବିରାଜମାନ କରିଛନ୍ତି। ଏପଟେ ଶୁକ୍ଳ କୃଷ୍ଣାରୁଣ ନାଗಂ, ଇଏ ପ୍ରଭୁଙ୍କର ସ୍ୱରୂପ, ଇଏ ପରମେଶ୍ୱରଙ୍କର ପ୍ରତୀକ, ନିରାକାରର ପ୍ରତୀକ ଲିଙ୍ଗ। ଏପଟେ ଏକାଙ୍ଗେଶ୍ୱର ଅଛନ୍ତି, କୋଟିଏରୁ ଗୋଟିଏ ଉଣା ଲିଙ୍ଗ ଅଛନ୍ତି, କୋଟି ଲିଙ୍ଗେଶ୍ୱର ବିରାଜମାନ କରିଛନ୍ତି।